ବ୍ରହ୍ମପୁରରେ ଅଲ ଇଣ୍ଡିଆ ଥିଏଟର କାଉନସିଲର ଦୁଇଦିନିଆ ରାଷ୍ଟ୍ରୀୟ ସମ୍ମିଳନୀ, ଯୋଗଦେଲେ ଦେଶର 15 ରାଜ୍ୟର ନାଟ୍ୟ ବ୍ୟକ୍ତିତ୍ୱ। ପ୍ରଥମ ଥର ପାଇଁ ଓଡ଼ିଶାର ବ୍ରହ୍ମପୁର ସହରରେ ଅନୁଷ୍ଠିତ ହୋଇଯାଇଛି ଅଲ ଇଣ୍ଡିଆ ଥିଏଟର କାଉନସିଲର ଦୁଇଦିନିଆ ରାଷ୍ଟ୍ରୀୟ କମିଟି ବୈଠକ ତଥା ସମ୍ମିଳନୀ। ବ୍ରହ୍ମପୁର ଆଇଟିଆଇ ଅଡିଟୋରିୟମରେ ଶନିବାର ଉଦ୍ଘାଟିତ ହୋଇଯାଇଛି। ଅଲ ଇଣ୍ଡିଆ ଥିଏଟର କାଉନସିଲର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ରାଜଗୋପାଳ ପାଢ଼ୀଙ୍କ ବଳିଷ୍ଠ ନେତୃତ୍ୱ ଏବଂ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏଭଳି ଉଚ୍ଚକୋଟୀର ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରି ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଅତିଥି କଳାକାରଙ୍କୁ ସ୍ୱାଗତ କରିବା ସହ ଗଞ୍ଜାମ ଜିଲ୍ଲା କଳା ସଂସ୍କୃତିର ମାଟି ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ରାଜ୍ୟ କାର୍ଯ୍ୟ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, ବରିଷ୍ଠ ନାଟ୍ୟକାର ଡକ୍ଟର ତିରୁପତି ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ପ୍ରୟାସ କରିଥିବା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ରାଜଗୋପାଳ ପାଢ଼ୀଙ୍କୁ ପ୍ରଶଂସା କରି ସେବା ଓ ଅତିଥି ସତ୍କାରରେ ବ୍ରହ୍ମପୁରବାସୀ ଶ୍ରେଷ୍ଠ ବୋଲି କହିଥିଲେ। ବ୍ରହ୍ମପୁର ସହରର ବିଭିନ୍ନ ଅନୁଷ୍ଠାନ ସହ ପାତ୍ରପୁର ଶିଶୁ ବିକାଶ ବିଭାଗର ଅଙ୍ଗନବାଡ଼ି କର୍ମୀଙ୍କ ଜବରଦସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମସ୍ତେ ନାଚିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ରାଜ୍ୟରୁ ଆସିଥିବା ଅଲ ଇଣ୍ଡିଆ ଥିଏଟର କାଉନସିଲର ରାଷ୍ଟ୍ରୀୟ ଏବଂ ରାଜ୍ୟ ମୁଖିଆଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହିତ ବ୍ରହ୍ମପୁର ସହରର ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ରାଜକିଶୋର ପାଢ଼ୀ, ନାଟ୍ୟକାର ରମେଶ ମହାରଣା, ମଞ୍ଚ ପ୍ରତି ସମର୍ପିତ ରଙ୍ଗକର୍ମୀ ଅଶୋକ କର, ସଙ୍ଗୀତ ନାଟକ ଏକାଡେମୀ ସଦସ୍ୟ ଅନିଲ କୁମାର ପାତ୍ର ଏବଂ କୈଳାସ ପାଣିଗ୍ରାହୀ ଆଦି 5 ଜଣଙ୍କୁ ରାଷ୍ଟ୍ରୀୟ କଳା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଶୋକ ମେହେରା, ଉପାଧ୍ୟକ୍ଷ ମହମ୍ମଦ ନିଜାମ, ରାଜେନ୍ଦ୍ର ପ୍ରସାଦ, ସୁନୀଲ ଦତ୍ତ ବିଶ୍ୱକର୍ମା, ଅଷ୍ଟଭୁଜା ମିଶ୍ର, ପ୍ରଦୀପ ବାଜପେୟୀ, ତନବୀର ଇମାମ, ଛବି ଦାସ, ସୁନୀଲ ରାଜ, ଆରତୀ ବିଶ୍ୱକର୍ମା, ସୁନୀଲ ଚୌହାନ, ରଜତ ସିଂ କମ୍ବର, ପଦ୍ମା ସରକାର, ଅଶୋକ ଶର୍ମା, ଭୂପେନ୍ଦ୍ର ବର୍ମା, ରାମଚନ୍ଦ୍ର ସାସମଲ, ସୁନୀଲ ସ୍ୱାଇଁ, ସିଏଚ୍ ଦେବଦାସ, ସୁଶାନ୍ତ ପାଣିଗ୍ରାହୀ, ଟୁଟୁ ପାଢ଼ୀ, ବନ୍ଦନା, ରାନୁ, ପ୍ରଣତି ପ୍ରମୁଖଙ୍କ ସହ ଶତାଧିକ ଲୋକ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁର କଳାକାର ଏକତା ମଞ୍ଚର ବହୁ ସଦସ୍ୟ ମଧ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ସଭା ପୂର୍ବରୁ ବରିଷ୍ଠ ଗାୟକ ତଥା ସାମ୍ବାଦିକ ସୁଦୀପ କୁମାର ସାହୁ ଭଜନ ଗାନ କରିଥିଲେ। କେ କୃଷ୍ଣମୂର୍ତ୍ତି ବେଦପାଠ ସହ ଧନ୍ୟବାଦ ଅର୍ପଣ କରିଥିଲେ।
ତ ଆମର ଓଡ଼ିଶାର ଯେଉଁମାନେ ଅଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ପଦପଦବୀରେ, ମାନେ ଜାତୀୟ କଳାକାର ସଂସ୍ଥାର ଯେଉଁ ପଦପଦବୀରେ ଗଞ୍ଜାମର ବ୍ରହ୍ମପୁର ଯେଉଁମାନେ ଅଛନ୍ତି, ରାଜଗୋପାଳ ପାଢ଼ୀ ଭଳି ଆଉ ଯେଉଁମାନେ ବ୍ୟକ୍ତିତ୍ୱ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। କାରଣ ବ୍ରହ୍ମପୁର ସହର, ଯାହାକି ମୁଁ କହିଲା ବେଳେ କହୁଥିଲି ଯେ ବମ୍ବେର ପୃଥ୍ୱୀ ଥିଏଟର ଯେତିକି ନାମ ଥିଲା, ଯେତିକି ପୁରୁଣା, ତାଠୁ ଅଧିକ ପୁରୁଣା ଆମର ଅନ୍ନପୂର୍ଣ୍ଣା ଥିଏଟର, ଯେଉଁଟାକି ବ୍ରହ୍ମପୁର ଆରମ୍ଭ ହୋଇଥିଲା। ସେଇଭଳି ଗୋଟେ ଜାଗାରେ, ସାଂସ୍କୃତିକ ଜାଗାରେ, ଯେଉଁଟାକି ସଂସ୍କୃତିରେ ଭରପୁର ବ୍ରହ୍ମପୁର, ସେଇ ଜାଗାରେ ଅଲ୍ ଇଣ୍ଡିଆ ଥିଏଟର କାଉନସିଲ୍ ମିଟିଂଟା ଯେଉଁ ଆଜି ତାଙ୍କର ଏକ୍ଜିକ୍ୟୁଟିଭ୍ ମିଟିଂ, ଯେଉଁ ଅଫିସର୍ସ ମିଟିଂ, ବିଭିନ୍ନ ଷ୍ଟେଟ୍ରୁ ପ୍ରାୟ 16ଟା ଷ୍ଟେଟ୍ର ସମସ୍ତେ ଆସିଛନ୍ତି, ସେମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ତାଙ୍କର ବିଭିନ୍ନ ସମସ୍ୟା ରହିଛି, କିଛି ସମସ୍ୟା ସେମାନେ ଉଠାଇଥିଲେ, ରେଲୱେଠୁ ଧରିକି ଅନ୍ୟାନ୍ୟ ସମସ୍ୟା ଏବଂ ଅନ୍ୟାନ୍ୟ ଯେଉଁ ସମସ୍ୟା ରହିଛି। ଆପଣମାନେ ଜାଣନ୍ତି, ଆମର ଓଡ଼ିଶାରେ କଳାକାର ପେନ୍ସନ୍ ଦିଆଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଦେଇଛନ୍ତି। ଏସବୁ ଦୃଷ୍ଟିରୁ ଆଜିର ଏଇ ଯେଉଁ ବୈଠକ, ଏଇଠି ଯେଉଁ ନ୍ୟାସନାଲ୍ ସ୍ତରର ବୈଠକ ହେଲା, ତା'ର ବହୁତ ଗୁରୁତ୍ୱ ରହିଛି ଏବଂ ଆଶା କରିବି ଏହି ବୈଠକ ଯେଉଁ 2 ଦିନ ହେବ, ଆଜି ଉଦ୍ଘାଟନ ହେଇଛି, ଆସନ୍ତାକାଲି ମଧ୍ୟ ଅଛି, ଏଥିରେ ଭଲ ନିଷ୍କାସନ ବାହାରିବ ଏବଂ ଯାହାକି ଥିଏଟର ଦୁନିଆକୁ ଏବଂ ଥିଏଟର କଳାକାରମାନଙ୍କର ଭବିଷ୍ୟତ ପାଇଁ ବହୁତ କାର୍ଯ୍ୟକାରୀ ହେଇପାରିବ।
ଗୋପାଳ ପାଢ଼ୀ, ଅଲ୍ ଇଣ୍ଡିଆ ଥିଏଟର କାଉନସିଲର ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ପୂର୍ବରୁ ମୁଁ ଅଲ୍ ଇଣ୍ଡିଆ ଥିଏଟର କାଉନସିଲର ଓଡ଼ିଶା ପ୍ରଭାରୀ ଥିଲି। ଗତ 3 ମାସ ପରେ ମୋତେ ନ୍ୟାସନାଲ୍ ଭାଇସ୍ ପ୍ରେସିଡେଣ୍ଟ ଭାବରେ ମନୋନୀତ କରାଯାଇଥିଲା। ତାପରେ ମୁଁ ଏଠି ଗୋଟେ ରାଷ୍ଟ୍ରୀୟ ସମାବେଶ କରିବା ପାଇଁ ଯୋଜନା କରିଥିଲି, ଯାହା ଫଳସ୍ୱରୂପ ଆଜି ଆଉ କାଲି 2 ଦିନ ପାଇଁ ଏଇଠି ବ୍ରହ୍ମପୁରରେ, ଗଞ୍ଜାମ ଜିଲ୍ଲା, ଓଡ଼ିଶାରେ ଏଭଳି ଏକ କାର୍ଯ୍ୟକ୍ରମ ବିରଳ ହେଇଥିଲା। 17ଟି ରାଜ୍ୟର କଳାକାର ଆସି ଏଇଠି ପହଞ୍ଚିଛନ୍ତି, ଆଉ ଯେଉଁମାନଙ୍କର ଉଦ୍ଦେଶ୍ୟ ହେଉଛି ଦେଶର ବିଭିନ୍ନ ରାଜ୍ୟ, ବିଭିନ୍ନ ଜିଲ୍ଲାର କଳାକାର ସଂଗଠନମାନଙ୍କୁ ଏକତ୍ରିତ କରିବା, କଳାକାରମାନଙ୍କର ସମସ୍ୟାକୁ ଲୋକଲୋଚନକୁ ଆଣି ସରକାରଙ୍କ ନିକଟରେ ପହଞ୍ଚାଇବା, ଦୁସ୍ଥ, ଅସୁସ୍ଥ ଆଉ ରୋଗୀଗ୍ରସ୍ତ କଳାକାରମାନଙ୍କୁ ସହଯୋଗ କରିବା ତାର ମୂଳ ଉଦ୍ଦେଶ୍ୟ ରହିଛି। ଆଉ କଳାର ପ୍ରଚାର ପ୍ରସାର କରିବା ହେଉଛି ଆର ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ ଦେଶର କଳାକାରମାନଙ୍କୁ ଯେଉଁଠି 6000, 8000 ଟଙ୍କା ମିଳିଲା ବେଳେ ଆମର ଏଇଠି ମାତ୍ର 1200 ଟଙ୍କାର ସହାୟତା ମିଳୁଛି। ଆଗାମୀ ଦିନରେ ଯାହା ବୃଦ୍ଧି କରିବା ପାଇଁ ମାନ୍ୟବର ଓଡ଼ିଶା ସରକାରଙ୍କ ନିକଟରେ ଆମର ଦାବି ରହିଛି। ଏହା ଛଡ଼ା ବିଶିଷ୍ଟ ଦାବି ଆମେ ଆଜିର ଅତିଥି ବ୍ରହ୍ମପୁର ସାଂସଦଙ୍କ ଚନ୍ଦ୍ରଶେଖର ସାହୁଙ୍କ ନିକଟରେ ରଖିଥିଲୁ ଯେ କୋଭିଡ଼ ପରଠାରୁ ଯେଉଁ କଳାକାରମାନେ ଦେଶର ବିଭିନ୍ନ ରାଜ୍ୟରେ ଯାଇ ନିଜ କଳା ପ୍ରଦର୍ଶନ କରୁଛନ୍ତି, ରେଳ ବିଭାଗ ତରଫରୁ ସେମାନଙ୍କୁ କନସେସନ୍ ଦିଆଯାଉଥିଲା। ଆଉ କୋଭିଡ଼ ପରେ କେନ୍ଦ୍ର ସରକାର ଏଟାକୁ ଯେହେତୁ କାଟି ଦେଇଛନ୍ତି, ଆମେ ଅନୁରୋଧ କରିଥିଲୁ ଏମ୍ପିଙ୍କୁ, ସେ ତାଙ୍କର ଲୋକସଭାରେ ଏହା ନେଇ ସ୍ୱର ଉତ୍ତୋଳନ କରନ୍ତୁ। ଏହି ଦାବି ରହିଛି ଆଜିର ଆମର ଏଜେଣ୍ଡାରେ।
17 प्रदेशों से हमारे प्रतिनिधित्व यहाँ पर पधारे हैं और हमारा सरकार से भी एक यही निवेदन है कि जो कोरोना काल में हमें रेलवे कंसेशन कलाकारों को दिया जाता था, वो कलाकारों का कंसेशन मिलना बंद हो गया है, जिससे भारत में अलग-अलग जगहों पे होने वाले सांस्कृतिक कार्यक्रमों में उनका आना जाना लगभग ख़त्म हो चुका है। इससे कला का विकास रुक गया है। कलाकारों को दूसरे प्रदेशों में अपना प्रदर्शन करने का अवसर नहीं मिल रहा है, क्योंकि वहाँ पर वही चीज़ सामने आ जाती है कि किस तरीके से हमें ये कलाकारों को जो मिलने वाला कंसेशन है वो पुनः बहाल किया जाए। इसके साथ ही पेंशन जैसी व्यवस्था का भी इंतज़ाम किया जाए। साथ ही साथ जो कलाकार बुज़ुर्ग हैं, जो नहीं कर सकते, उनको अन्य तरह की सुविधाओं से भी उनको नवाजा जाए। उनका अधिवेशन है, उसमें इन्हीं सभी बातों के ऊपर हमने विशाल चर्चा करनी है और मंत्रालय को भी इस मामले में हमने अपनी लिखित जो रिप्रेजेंटेशन है वो दिया हुआ है, मेमोरेंडम दिया हुआ है और सरकार उसके ऊपर कब सक्रिय होती है, कब उसको लागू करती है, ये अभी सोचने वाली बात है।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।